ନିଜ ପିଲାର ଭବିଷ୍ୟତ ନେଇ ଚିନ୍ତିତ କି? ପୋଷ୍ଟ ଅଫିସର ଏହି ସ୍କିମରେ କରନ୍ତୁ ନିବେଶ। କମ୍ ଖର୍ଚ୍ଚରେ ସୁରକ୍ଷିତ ହୋଇଯିବ ପିଲାଙ୍କ ଭବିଷ୍ୟତ। ପୋଷ୍ଟ ଅଫିସରେ ଏମିତି ଏକ ଜବରଦସ୍ତ ସ୍କିମ୍ ରହିଛି, ଯେଉଁଥିରେ ନିବେଶ କରି ଆପଣଙ୍କ ପିଲା ପାଇଁ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନକୁ ଆପଣ ପୂରଣ କରିପାରିବେ। ଏହି ସ୍କିମରେ ନିବେଶ କରିବା ଦ୍ୱାରା ଆପଣଙ୍କ ପିଲାର ଭବିଷ୍ୟତ ଏକଦମ ସୁରକ୍ଷିତ ରହିବ, ତା ପୁଣି ମାତ୍ର 6 ଟଙ୍କାରେ। ଆଜ୍ଞା ହଁ, ଏ ସ୍କିମରେ ମାତ୍ର 6 ଟଙ୍କା ଜମା କରି ପିଲାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଲକ୍ଷ ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ଏହି ସ୍କିମଟି ହେଉଛି ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା। ଆସନ୍ତୁ ଜାଣିବା ଏହି ଯୋଜନା ମାଧ୍ୟମରେ କିପରି ଲକ୍ଷେ ଟଙ୍କା ପାଇପାରିବେ। ଆଜିକାଲି ପିଲା ଜନ୍ମ ହେଉ ହେଉ ବାପା ମା ତାଙ୍କ ଭବିଷ୍ୟତ ପାଇଁ ନିବେଶ କରିବା ଆରମ୍ଭ କରିଦେଉଛନ୍ତି। ଯଦି ଆପଣ ବି ନିଜ ପିଲାଙ୍କ ପାଇଁ ଭଲ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା ଏକ ଭଲ ବିକଳ୍ପ ସାବ୍ୟସ୍ତ ହେବ। ଏହି ସ୍କିମରେ ପ୍ରତିଦିନ 6 ଟଙ୍କା ଲେଖାଏଁ ଜମା କରି ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନାଟି ଗ୍ରାମୀଣ ଡାକ ସେବକ ବୀମା ଅନ୍ତର୍ଗତ ଅଟେ। ଏହି ଯୋଜନାଟିକୁ ପିଲାର ବାପା ମା ପିଲାଙ୍କ ପାଇଁ କ୍ରୟ କରିପାରିବେ। ହେଲେ ଏଥିରେ ସାମିଲ ହେବାକୁ ହେଲେ ମାତା ପିତା ଜଣଙ୍କର ବି ବୟସ 45 ବର୍ଷ ହୋଇନଥିବା ଆବଶ୍ୟକ। ମା ବାପାଙ୍କ ବୟସ 45 ବର୍ଷରୁ ଅଧିକ ହୋଇଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। 15ରୁ 20 ବର୍ଷର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି ଏହି ବାଲ ଜୀବନ ବୀମା ଯୋଜନା। ଏହି ଯୋଜନାରେ ପଲିସି ହୋଲ୍ଡର ଅର୍ଥାତ୍ ପିତାମାତା ନିଜର ଦୁଇ ଜଣ ସନ୍ତାନଙ୍କୁ ସାମିଲ କରିପାରିବେ। ଏହି ବୀମା ଯୋଜନା ଅନୁଯାୟୀ ଆପଣଙ୍କୁ ପ୍ରତିଦିନ ମାତ୍ର 6ରୁ 18 ଟଙ୍କା ଯାଏଁ ଜମା କରିବାକୁ ପଡ଼ିବ। ଆପଣ ଯଦି ଏହି ପଲିସିକୁ 5 ବର୍ଷ ପାଇଁ କ୍ରୟ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ମାତ୍ର 6 ଟଙ୍କାର ପ୍ରିମିୟମ ଦେବାକୁ ପଡ଼ିବ। କିନ୍ତୁ ଯଦି ଏହି ପଲିସିକୁ 20 ବର୍ଷ ପାଇଁ କିଣାଯାଏ, ତେବେ ଆପଣଙ୍କୁ ପ୍ରତିଦିନ 18 ଟଙ୍କାର ପ୍ରିମିୟମ ଦେବାକୁ ହେବ। ଏହି ଯୋଜନାରେ ମାସିକ, ତ୍ରୈମାସିକ, 6 ମାସ କିମ୍ବା ବାର୍ଷିକ ଆଧାରରେ ଆପଣ ପ୍ରିମିୟମ ଜମା କରିପାରିବେ। ଖାସ୍ କଥା ହେଲା, ଏହି ପଲିସି ମ୍ୟାଚୁରିଟି ପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଏହି ଯୋଜନାରେ ମ୍ୟାଚୁରିଟି ପୂର୍ବରୁ ଯଦି ପଲିସି ଚାଲିଥିବା ବେଳେ ପଲିସି ହୋଲ୍ଡରଙ୍କର ମୃତ୍ୟୁ ହୁଏ, ତେବେ ସ୍ୱାଉ ପ୍ରିମିୟମ ଛାଡ଼ ମଧ୍ୟ ହୋଇଥାଏ ଓ ମ୍ୟାଚୁରିଟି ବେଳେ ପିଲାଙ୍କୁ ପୁରା ଟଙ୍କା ମିଳିଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।